ଲକ୍ଷ୍ମୀପୁର ଶିଶୁ ବିକାଶ ପ୍ରକଳ୍ପ ଅଧୀନରେ ଥିବା ଅଙ୍ଗନବାଡି ପଦବୀ ନିମନ୍ତେ ଅଙ୍ଗନବାଡି ସୁପରଭାଇଜର ରେଣୁକା ପଟ୍ଟନାୟକ ନବନିଯୁକ୍ତି ପାଇଥିବା ଅଙ୍ଗନବାଡି କର୍ମୀ ସାବିତ୍ରୀ ପାଣ୍ଡିଗାଙ୍କ ଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜୟପୁର ଭିଜିଲାନ୍ସ ଚଢ଼ାଉ କରି ବୁର୍ଜାଠାରେ ଗିରଫ କରିଥିବା ଜଣାପଡ଼ିଛି। ନୂତନ ଭାବେ ଅଙ୍ଗନବାଡିରେ ଯୋଗ ଦେଇଥିବା କର୍ମୀଙ୍କୁ 50,000 ଟଙ୍କା ଲାଞ୍ଚ ମାଗିଥିଲେ। ଟଙ୍କା ନଦେଲେ ହଇରାଣ କରିବି ବୋଲି ଧମକ ଦେଉଥିଲେ। ଅଙ୍ଗନବାଡି କର୍ମୀ ଜଣକ ଏନେଇ ଜୟପୁର ଭିଜିଲାନ୍ସରେ ଜଣାଇଥିଲେ। ଆଜି ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଅଙ୍ଗନବାଡି ସୁପରଭାଇଜର ରେଣୁକା ପଟ୍ଟନାୟକଙ୍କୁ ମାଡ଼ି ବସିଥିଲା। ଭିଜିଲାନ୍ସର ଏକ ଟିମ୍ ଅଙ୍ଗନବାଡି ସୁପରଭାଇଜର ରେଣୁକା ପଟ୍ଟନାୟକଙ୍କ ଏକକାଳୀନ ତିନିଟି ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏହି ଲାଞ୍ଚ କାରବାରରେ ସୁପରଭାଇଜର ଏକା ରହିଥିଲା ନା ଆଉ କିଏ ଏହି ସବୁ ଲାଞ୍ଚ କାରବାରରେ ସମ୍ପୃକ୍ତ ରହିଛନ୍ତି, ସେ ନେଇ ତଦନ୍ତ ହେବା ଆବଶ୍ୟକ ବୋଲି ଦାବି ହୋଇଛି। କୋରାପୁଟରୁ ସିଏଚ୍ ଭଗବତୀ ଆଚାର୍ଯ୍ୟଙ୍କ ରିପୋର୍ଟ, ଉମାଣି ଟିଭି।